ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ମାଟ୍ରିକ ପରୀକ୍ଷା ଆରମ୍ଭର ପ୍ରଥମ ଦିନରୁ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ପରୀକ୍ଷା ଚାଲିଥିବା ବେଳେ ମାତୃଭାଷା ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ ହେଉଥିବା ଚର୍ଚ୍ଚା ଚାଲିଛି। ମାଟ୍ରିକ ପରୀକ୍ଷା ସରିବା ପୂର୍ବରୁ ବାହାରେ ପ୍ରଶ୍ନପତ୍ର ବୁଲୁଥିବା ଏପରି କିଛି ଚର୍ଚ୍ଚା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମାଟ୍ରିକ ପରୀକ୍ଷା ଦେଉଛନ୍ତି ବା ଆପଣଙ୍କ ଘରେ କେହି ବି ମାଟ୍ରିକ ପରୀକ୍ଷା ଦେଉଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଏବଂ ଏପରି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ଯଦି ଆପଣମାନେ ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜେଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin. ମାଟ୍ରିକ ପରୀକ୍ଷାକୁ କଡ଼ାକଡ଼ି କରିବାକୁ ନେଇ କେଉଁଠି ସିସିଟିଭି ଲାଗିଲାଣି ତ କେଉଁଠି ତିନି ସ୍ତରୀୟ କୋଶ୍ଚିନ୍ ପେପରକୁ ସିଲ୍ କରି ପରୀକ୍ଷା ହଲରେ ପହଞ୍ଚାଗଲା। କିନ୍ତୁ ଫ୍ରେଣ୍ଡସ୍, ଏତେ କଡ଼ାକଡ଼ି ସୁରକ୍ଷା ଥାଇ ମଧ୍ୟ ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଲା କିପରି? ଏହାକୁ ନେଇ ବହୁତ ଚର୍ଚ୍ଚା ମଧ୍ୟ ଚାଲିଛି, ବହୁତ ପ୍ରଶ୍ନ ଉଠିଛି। କିନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ତଦନ୍ତ ପରେ 11 ନିଲମ୍ବିତ, 5 ଗିରଫ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗତ ଶୁକ୍ରବାର ହୋଇଥିବା ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ପ୍ରଥମ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ବେଳେ ଏହି ଘଟଣାର ବୋର୍ଡ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଜି ସୁଦ୍ଧା ବୋର୍ଡ ମୋଟ 11 ଜଣଙ୍କୁ ନିଲମ୍ବିତ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏନେଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି ଆଜି ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଶୁକ୍ରବାର ବୋର୍ଡ ପକ୍ଷରୁ ନୂଆପଡ଼ା ଜିଲ୍ଲାର ବୋଡେନ ଥାନା ଅନ୍ତର୍ଗତ ଲିଟିସରଗର ଗୋପୀନାଥପୁର ହାଇସ୍କୁଲ ଏବଂ କରଙ୍ଗମାଳ ହାଇସ୍କୁଲ, କୋରାପୁଟର ବନ୍ଧୁକା ହାଇସ୍କୁଲ ଏବଂ ଢେଙ୍କାନାଳର ସୁଦର୍ଶନ ବିଦ୍ୟାଭବନ ଚିରୁଲେଇର କେନ୍ଦ୍ର ଅଧୀକ୍ଷକ ଓ 4 ପରୀକ୍ଷକଙ୍କୁ ନିଲମ୍ବିତ କରାଯାଇଥିବା ସହ ସେମାନଙ୍କ ବିରୋଧରେ ଏତଲା ରୁଜୁ କରିବାକୁ ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନୂଆପଡ଼ା ଜିଲ୍ଲା ଶିକ୍ଷାଧିକାରୀଙ୍କ ଏତଲା କ୍ରମେ ଗୋପୀନାଥ ହାଇସ୍କୁଲର ଅଧୀକ୍ଷକ ସୁଶୀଲ କୁମାର ଯୋଶୀ, ପରୀକ୍ଷକ ଶାରୀରିକ ଶିକ୍ଷକ ଅର୍ଜୁନ ପଣ୍ଡା, କରମଙ୍ଗଳ ହାଇସ୍କୁଲର କେନ୍ଦ୍ର ଅଧୀକ୍ଷକ ପ୍ରସନ୍ନ କୁମାର ପତି, ପରୀକ୍ଷକ ମୁକୁନ୍ଦ ଶବର ଏବଂ ହିନ୍ଦୀ ଶିକ୍ଷକ ବିଘ୍ନରାଜ ସୁପକାରଙ୍କୁ ଗିରଫ କରାଯାଇଛି। ସେହିପରି ଢେଙ୍କାନାଳ ଜିଲ୍ଲା ଚିରୁଲେଇ ସୁଦର୍ଶନ ବିଦ୍ୟାଭବନର କେନ୍ଦ୍ର ଅଧୀକ୍ଷକ ସନ୍ତୋଷ କୁମାର ସାହୁ, ପରୀକ୍ଷକ ବଡ଼ଜେନା ବିଦ୍ୟାପୀଠର ଚୁକ୍ତିଭିତ୍ତିକ ଶିକ୍ଷୟିତ୍ରୀ ବୈଜୟନ୍ତୀଙ୍କୁ ଜିଲ୍ଲା ଶିକ୍ଷାଧିକାରୀ ନିଲମ୍ବିତ କରିବା ପରେ ସେମାନଙ୍କ ବିରୋଧରେ ଗଦିଆ ଥାନାରେ ଏତଲା ଦେଇଛନ୍ତି। ସେହିପରି କୋରାପୁଟ ଜିଲ୍ଲା ବନ୍ଧୁଗାଁ ହାଇସ୍କୁଲର କେନ୍ଦ୍ର ଅଧୀକ୍ଷକ ନରେନ୍ଦ୍ର କୁମାର ଜେନା ଓ ପରୀକ୍ଷକ ଚୁକ୍ତିଭିତ୍ତିକ ଶିକ୍ଷକ ଉମେଶ ଚନ୍ଦ୍ର ବେହେରାଙ୍କୁ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ନିଲମ୍ବିତ କରାଯାଇଛି। କାର୍ଯ୍ୟରେ ଅବହେଳା ଦର୍ଶାଯାଇ ଜଗତସିଂହପୁର ଜିଲ୍ଲା ବଳିଆ ବାପୁଜୀ ନୋଡାଲ ବିଦ୍ୟାପୀଠର ଉପକେନ୍ଦ୍ର ଅଧୀକ୍ଷକ ତଥା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ନନ୍ଦ ଏବଂ କନିଷ୍ଠ କିରାନୀ ପ୍ରଶାନ୍ତ କୁମାର ପ୍ରଧାନଙ୍କୁ ନିଲମ୍ବିତ କରାଯାଇଛି। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଅଧୀକ୍ଷକମାନଙ୍କୁ ଆବଶ୍ୟକ ସ୍ଥଳେ ପୋଲିସ ପ୍ରଶାସନ ସହାୟତା ନେବା ସହ 144 ଧାରା ଜାରି କରିବା ପାଇଁ ବୋର୍ଡ ପକ୍ଷରୁ ପରାମର୍ଶ ଦିଆଯାଇଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ତ ଆପଣମାନଙ୍କୁ ନିହାତି ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ଯଦି ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.